ମଦ ଉପରେ ନିର୍ଭରଶୀଳ କି ବିଭିନ୍ନ ରାଜ୍ୟର ଅର୍ଥନୀତି? ଦୀର୍ଘ ଦିନ ପରେ ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ଯେଉଁଥିପାଇଁ ଆଜି ଦେଶର ବିଭିନ୍ନ ରାଜ୍ୟରେ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଏମିତି ସ୍ଥିତି ଉପୁଜିଥିଲା ଯେ ଶେଷରେ ପୋଲିସକୁ ମୃଦୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଛି। ଦେଖିବାକୁ ଗଲେ ମଦ ଉପରେ ଲାଗୁ କରାଯାଉଥିବା ଏକ୍ସାଇଜ୍ ଟ୍ୟାକ୍ସ ରାଜ୍ୟଗୁଡ଼ିକର ରାଜସ୍ୱର ଏକ ସିଂହଭାଗ। ମଦ ଦୋକାନ ଖୋଲିବା ପରେ ସୋସିଆଲ ମିଡିଆରେ ଏ ବିଷୟରେ ଅନେକ କିଛି ଆଲୋଚନା ହେଉଛି ଏବଂ ଯେ ରାଜ୍ୟଗୁଡ଼ିକର ଅର୍ଥ ବ୍ୟବସ୍ଥା ମଦ୍ୟପାନ ଉପରେ ନିର୍ଭର କରୁଛି। ତେବେ ଆସନ୍ତୁ ଜାଣିବା ସତ କ'ଣ ଏବଂ ଦେଶର ପ୍ରମୁଖ ତଥା ପ୍ରତିଷ୍ଠିତ ରାଜ୍ୟଗୁଡ଼ିକରେ ମଦରୁ କେତେ ରୋଜଗାର କରାଯାଏ। ଦୀର୍ଘ ଦିନ ଧରି ମଦ ଦୋକାନ ଖୋଲିବା ପାଇଁ ଚାପ ପଡ଼ୁଥିଲା। ହରିୟାଣା ପରି ରାଜ୍ୟ କେନ୍ଦ୍ର ଆଗରେ ଦାବି ରଖିଥିଲା। ସେହିପରି ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଏ ଭିତରେ ଏକ୍ସାଇଜ୍ ଟ୍ୟାକ୍ସ ମଧ୍ୟ ବୃଦ୍ଧି କରିଛନ୍ତି। ରାଜସ୍ଥାନ ସରକାର ମଦ ଉପରେ ପ୍ରାୟ 10% ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଦେଶରେ ଉତ୍ପାଦିତ ମଦ ଉପରେ ଟିକସ ପ୍ରାୟ 10% ବୃଦ୍ଧି କରିଛନ୍ତି। ସେପଟେ ବିୟର ଉପରେ 45% ଟ୍ୟାକ୍ସ ବୃଦ୍ଧି କରାଯାଇଛି, ଅର୍ଥାତ୍ 100 ଟଙ୍କାର ବିୟର ପାଇଁ 45 ଟଙ୍କା ତାପରେ ଗ୍ରାହକ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି ବିୟର ଉପରେ। ଏବେ ଆସନ୍ତୁ ନଜର ପକାଇବା ବାସ୍ତବରେ ରାଜ୍ୟଗୁଡ଼ିକର ଆୟର ମୁଖ୍ୟ ଉତ୍ସ କ'ଣ ରହିଛି। ରାଜ୍ୟ ଜିଏସ୍ଟି, ଜମି ରାଜସ୍ୱ, ଭ୍ୟାଟ୍ କିମ୍ବା ପେଟ୍ରୋଲ ଏବଂ ଡିଜେଲ ଉପରେ ବିକ୍ରୟ କର, ମଦ ଉପରେ ଏକ୍ସାଇଜ୍ ଏବଂ ଯାନ ଉପରେ ଅନ୍ୟାନ୍ୟ ଟିକସ ଇତ୍ୟାଦି ଆଦାୟ କରନ୍ତି। ଏକ୍ସାଇଜ୍ ଟ୍ୟାକ୍ସ ଅର୍ଥାତ୍ ମଦ ଉପରେ ଏକ୍ସାଇଜ୍ ଡ୍ୟୁଟି ରାଜ୍ୟଗୁଡ଼ିକର ରାଜସ୍ୱର ଏକ ବଡ଼ ଅବଦାନ ଦେଇଥାଏ। ମଦ ଏବଂ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟିରୁ ବାଦ ଦିଆଯାଇଛି, ତେଣୁ ରାଜ୍ୟଗୁଡ଼ିକ ସେମାନଙ୍କ ଉପରେ ଭାରି ଟ୍ୟାକ୍ସ ଲଗାଇ ସେମାନଙ୍କ ରାଜସ୍ୱ ବୃଦ୍ଧି କରନ୍ତି। ଆଚ୍ଛା, ଏନେ ଆଲୋଚନା କରିବା। ଶ୍ରୀରାମ ସାର୍, ଏଠି ଗୋଟେ ବଡ଼ କଥା ଆସିଲା, ପ୍ରକୃତରେ କ'ଣ ରାଜ୍ୟର ରାଜସ୍ୱ ଡିପେଣ୍ଡ କରେ ମଦ ଉପରେ?
ଭାରତବର୍ଷରେ ଏମିତି ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ମଦକୁ ନିଷିଦ୍ଧ କରିଛନ୍ତି। ସେଠି ଦୁଇଟା ଅସୁବିଧା ଅଛି। ଗୋଟା ହେଉଛି ଯେଉଁମାନେ ମଦୁଆ ସେମାନେ ଉଚ୍ଚ ଦାମରେ କିଣିବେ କିମ୍ବା ସ୍ପୁରିୟସ୍ କିଣିଲେ ଡକ୍ଟର ତାକୁ ଖାଇକିରି ମଲେ। ତେଣୁ ମଦକୁ ବେଆଇନ କରିଛନ୍ତି ଯେଉଁ ରାଜ୍ୟକୁ ମଦ ପ୍ରବେଶ ନିଷେଧ, ସେ ରାଜ୍ୟର ରେଭିନ୍ୟୁ ଫଲ୍ କରିଯାଏନି। ଓଡ଼ିଶାର ଉଦାହରଣ ଦେବା। ଓଡ଼ିଶାରେ ଆମର 2000 କୋଟି ଟଙ୍କା ମନେ କରାଯାଉ, 5000
5000 ପ୍ରାୟ।
5000 କୋଟି, 5000 କୋଟି ଆମର।
କୋଟି ଟଙ୍କା, 5000 କୋଟି ଟଙ୍କା ଆସୁଛି। କିନ୍ତୁ ମଦ ପିଇଲା ପରେ ଯେଉଁ ଆକ୍ସିଡେଣ୍ଟ କରୁଛନ୍ତି, ଯେଉଁ ସୋସିଆଲ ପ୍ରୋବ୍ଲେମ୍ କରୁଛନ୍ତି, ଯେଉଁ ରୋଗ କିଣୁଛନ୍ତି ଏବଂ ଯେଉଁ ପ୍ରକାର ଅପରାଧ ପ୍ରବଣତା ବଢ଼ିଯାଉଛି, ଅପରାଧ ହେଉଛି, ତାକୁ ମ୍ୟାନେଜ କରିବାକୁ ରାଜ୍ୟ ସରକାର କେତେ ଖର୍ଚ୍ଚ କରୁଛନ୍ତି? 8000 କୋଟି ବିଭିନ୍ନ ଜାଗାରେ ଯେଉଁ ଆକ୍ସିଡେଣ୍ଟ ହେଇ ମଲେ,
ତାମାନେ ଆପଣ କହୁଛନ୍ତି ଘୋଡ଼ା ଛଅ ଦାନା ନ।
ଘୋଡ଼ା ଛଅ ଦାନାର। ତେଣୁ ମଦକୁ ବ୍ୟାନ୍ କରିବାରେ କୌଣସି ଅସୁବିଧା ନାହିଁ। ମଦକୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବନ୍ଦ କରିଦିଆଯାଉ। ଆମର ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଉ ଏବଂ ବେକାରୀ ସମସ୍ୟା ସମାଧାନ ପାଇଁ ଗୁରୁତ୍ୱ ଦିଆଯାଉ, ଚାଲିବ, କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ମଦୁଆ ସେମାନେ ବାହାନା ଖୋଜନ୍ତି ମଦ ପିଇବାକୁ। ମୁଁ ଏଠି ଉଦାହରଣ ଦେବି, ମୁଁ ନାଁ କହିବି, ସେ ଲୋକଟି ସ୍ୱର୍ଗରେ ପଳେଇଲାଣି। ସେ ପାଠ ପଢ଼ିଲା ପରେ ବେକାର ହେଇ ବୁଲିଲା, ମଦ ଖାଇଲା। ଆରେ କାହିଁ ମଦ ଖାଇଲୁ? ନା ମୋ ଭାଇ ବେକାର ହେଇ ବୁଲୁଛି। ତାପରେ କିଛି ଦିନ ପରେ ଆମେ ତାକୁ ପଚାରିଲୁ, ହରିକର ବୋଲି ତା ନାଁ ଥିଲା, ତ ପଚାରିଲୁ ତୁ କାହିଁ ଖାଉଛୁ? ନା ମୋ ବାପା ମୋତେ ବାହାଘର କଲାନି। ତାପରେ ବାହା ହେଇଗଲା ପରେ ଆମେ ତାକୁ ପଚାରିଲୁ ମଦ ଖାଇ ବୁଲୁଛି, କାହିଁ ପିଉଛୁ? ନା ମୁଁ ବାହାଘର ପରେ ଖୁସିରେ ଖାଉଛି। ତାପରେ ତାର ପୁଅ ହେଲା, ପୁଅ ହେବା ଖୁସିରେ ଖାଇଲା, ତାପରେ ଅଭ୍ୟାସରେ ପଡ଼ିଲା, ସେ ମଦ ଖାଇ ମରିଗଲା। ତେଣୁ ବାହାନା କେବଳ ଖୋଜନ୍ତି ମଦୁଆ, ମରିଯିବେ ନାହିଁ, ମଦୁଆ ମରିଯିବେ ନାହିଁ। ଡ୍ରଗ୍ ଆଡ଼ିକ୍ଟକୁ ଭଲ କରୁଛନ୍ତି ନା ସେଣ୍ଟରରେ ନେଇକିରି, ତ ମଦୁଆ ଗୋଟେ ମଦ ଛାଡ଼ି ଦେଇପାରିବ ଏବଂ ତାର ସାମାଜିକ ପରିବାରରେ ତା ବାପା ମା କେତେ ଦୁଃଖ ପାଉଛନ୍ତି, ତା ପିଲାମାନେ କେତେ ଦୁଃଖ ପାଉଛନ୍ତି, କେତେ ଲୋକ ବିଧବା ହେଉଛନ୍ତି, ମା ଛେଉଣ୍ଡ ହେଉଛନ୍ତି।
ଆଚ୍ଛା, ନାଇଁ ଶ୍ରୀରାମ ସାର୍, ଏଠି ଯଦି ଆପଣ ନାଇଁ ଶ୍ରୀରାମ ସାର୍, ଯଦି ଆପଣ କହୁଛନ୍ତି ଯେ ମରିଯିବେ ନାହିଁ, ମଦୁଆ ମରିଯିବେ ନାହିଁ, ଏବଂ ଯଦି ରାଜ୍ୟ ସରକାର ତାଠୁ ଅଧିକା ଏକ୍ସାଇଜ୍ ନ ପାଉଛନ୍ତି ବା ରାଜସ୍ୱ ଏତେ ମାତ୍ରାରେ ବୃଦ୍ଧି ହେଉନି, ତାହେଲେ ଏତେ ଗୁଡ଼ାଏ ରାଜ୍ୟ ପ୍ରେସର କାହିଁକି କରୁଥିଲେ ମଦ ଦୋକାନ ଖୋଲାଯାଉ, ମଦ ଦୋକାନ ଖୋଲାଯାଉ?
ନାଇଁ, ରାଜ୍ୟ ଆମର କଲଚରରେ ମଦ ନାହିଁ। ତମେ ପଞ୍ଜାବକୁ ଯିବ, ଗ୍ରାଣ୍ଡଫାଦର, ଫାଦର, ତାର ଗ୍ରାଣ୍ଡ ଚାଇଲ୍ଡ ଏବଂ ତା ଘରର ପରିବାର ବସି ଗୋଟେ ଜାଗାରେ ମଦ ପିଉଛନ୍ତି। ଉତ୍ତର ଭାରତ ଗୋଟେ ଏମିତି ଅଂଶ, ସେଠି ବହୁତ ମଦ ଖାଆନ୍ତି ଏବଂ ଦକ୍ଷିଣ ଭାରତରେ ମଧ୍ୟ ଖାଆନ୍ତି ଆଖି ବୁଜିକି। ପୂର୍ବ ଭାରତ କଥା, ଆମେ ଯେଉଁ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ୟା ଭିତରେ ମଦ ଖାଆନ୍ତି, କିନ୍ତୁ ଏ ପ୍ରକାର ମଦ ଖାଇବାର କଲଚର ନାହିଁ। ଯେଉଁ କଲଚରଟା ଅଛି ଆମର ଉତ୍ତରରେ ଉତ୍ତରରେ ଏବଂ ଦକ୍ଷିଣରେ ପରିବାର ଖାଆନ୍ତିନି, ସେ ତ ଲୋକ ସମସ୍ତେ ପିଅନ୍ତି।
ସେପଟେ ଅଛି। ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ହଁ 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 ହଁ
ତ ଆମର ଯେଉଁ କଲଚର ଅଛି ଓଡ଼ିଶାରେ, କି ଆଗେ ଲୁଚେଇ ଛପେଇ ଖାଉଥିଲେ, ଏବେ ତ ଓପନଲି ଖାଉଛନ୍ତି। ମାନେ पीने वाला को एक बहाना चाहिए।
ଆଉ ତୁମେ ଦେଖିବ, ମଦୁଆ ମାନେ ଏତେ ଭୀରୁ, ଏତେ କାପୁରୁଷ ସେମାନେ।
ନାଇଁ, ଏଠି
ନାଇଁ, ମୁଁ କହିଦେଉଛି ତା ସାଇକୋଲୋଜି। ସେମାନେ ଖାଲି ଅଳ୍ପ ଟିକେ ପିଇକିରି ଯାହାକୁ ଶୋଧିବାକୁ ଥିବ, ଗାଳି ଦେବାକୁ ଥିବ, ପଡ଼ିଶାକୁ ଆକୁ ତାକୁ ଦେଖେଇକି କହନ୍ତି। ତାକୁ ଧୋକିରି ଦି ଚଟକଣି ଦେବ, ସେ ପଳେଇବେ ସେଠି ଫ୍ଲାଟ୍ ହେଇ ପଡ଼ିବେ।
ନିଶ୍ଚିତ ଭାବେ ସାଇକୋଲୋଜିର ଗୋଟେ କଥା ଅଛି ସାର୍, ଏଠି ସାଇକୋଲୋଜିର କଥା ଅଛି ବସନ୍ତ ସାର୍, ଏଇଠି ମୋ ପ୍ରଶ୍ନରେ ବସନ୍ତ ସାର୍, ଆପଣ exactly ମୁଁ ସେଇ କଥାକୁ ଆସୁଛି।
This is psychology what I am stating. ଯିଏ ଶୁଣୁଛନ୍ତି ସେ ଅନୁଭବ କରୁଥିବେ।
ସାଇକୋଲୋଜି ଗୋଟେ କଥା ଆସୁଛି ଏଠି, ମାନସିକତାର କଥା ଆସୁଛି ଯେ ଆମେ ଏତେ ଦିନ ଲକଡାଉନରେ ରହିଲେଣି, ନିଶ୍ଚିତ ଯେଉଁମାନେ ନିଶାଗ୍ରସ୍ତ ଲୋକ ସେମାନେ ବି ଲକଡାଉନରେ ରହିଲେଣି, ହୁଏତ କିଏ ଖୋଜିକି ଆଣୁଛି, ଲୁଚେଇକି ଆଣୁଛି, ବା ମୋଟାମୋଟି ଦେଖିବାକୁ ଗଲେ ବନ୍ଦ ବି ଅଛି।
ତାକୁ ଥରେ ଗୋଡ଼େଇବ, ସେ ଆଉ ପଶିବେନି।
ତ ସାଇକୋଲୋଜିର କେତେ ପ୍ରଭାବ ପକାଏ ଏ ଘଟଣା ଉପରେ?
ଆମର ଯେକୌଣସି ପ୍ରକାର ନିଶା, ଯେକୌଣସି ପ୍ରକାର ନିଶାର ଅଭ୍ୟାସ ଯେତେବେଳେ କୌଣସି ଲୋକର ହେଇଯାଏ, ତାର ମାନସିକତା ଏ ପ୍ରକାର ହେଇଯାଏ, ସିଏ ଯେମିତି କହିଲେ ବହୁତ ଭୀରୁ, ନିଜକୁ ଲାଗେ ଯେ ମୁଁ ବିନା ମଦରେ ବା ବିନା କୌଣସି ଗୋଟେ ନିଶା ଦ୍ରବ୍ୟରେ ଆଉ ବୋଧେ ଚଳିପାରିବିନି, ଏବଂ ସିଏ ଯାଇକି ପହଞ୍ଚିଯାଏ ଯେଉଁଠି ସେ ପର୍ଟିକୁଲାର ନିଶାଟି ମିଳୁଛି।
ହୁଁ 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 ଏକ୍ଜାକ୍ଟଲି, ହଁ। ହୁଁ ହୁଁ
ଯଦି ସେଇଟା ସହଜରେ ମିଳିଗଲା ଏବଂ ସେଇଟା ସେ କିଣିପାରିଲା ବା ଆଣିପାରିଲା ବା ତାକୁ ମିଳିପାରିଲା, ତାହେଲେ ସିଏ ସେଇଟାକୁ ପୁଣି ଥରେ ବ୍ୟବହାର କରିଦେଉଛି, ଯେଉଁଟାକି ଆମେ ପରେ ଯେଉଁ କହୁଥିଲେ ଆଡ଼ିକ୍ସନ୍, ଆସ୍ତେ ଆସ୍ତେ ସେଇଟା ଆଡ଼ିକ୍ସନ୍ ହୁଏ, ମାନେ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଉ ବିନା ସେ ନିଶାରେ ଚଳେନି।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ ଏକ୍ଜାକ୍ଟଲି।
କିନ୍ତୁ କରୋନାର ଲକଡାଉନରେ ମୁଁ ମଦ ଉପରେ ଖାଲି ଏତିକି କହିବି, ତଥାକଥିତ ଭାଇ ଯାହାଙ୍କୁ କହିଲେ ମଦୁଆ ବୋଲି, ସେମାନଙ୍କ ଭିତରେ ଗୋଟେ ପ୍ରକାରର ବିଶ୍ୱାସ ଆସିପାରିଥିବ ଯେ ଦେଢ଼ ମାସ ହେଲାଣି ମୁଁ ମଦ ନ ପିଇ ମଧ୍ୟ ଚଳିପାରୁଛି, ଯେଉଁଟାକି ସାଇକାଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ ତାଙ୍କୁ ସେଇ ପ୍ରକାରର ମୋଟିଭେଟ୍ କରନ୍ତି, ତମେ ଚଳିପାରିବ, ଚଳିପାରିବ।
ହୁଁ ହୁଁ ନିଶ୍ଚିତ ଭାବେ ବହୁତ ବଡ଼ କଥା। ହୁଁ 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 ହୁଁ
ଏଇଟା ବାଧ୍ୟତାମୂଳକ ହେଲେ ମଧ୍ୟ ସେମାନଙ୍କ ଭିତରେ ଆସିଥିବ ଯେ ହଁ, ମୁଁ ଏତେ ଦିନ ହେଲାଣି ଛାଡ଼ିଛି, ଚଳିପାରୁଛି।
ଆତ୍ମପ୍ରତ୍ୟୟ ଆସିଛି।
ହୁଁ
ଯଦି ସେଇଟାକୁ ଆମେ କଣ୍ଟିନ୍ୟୁ କରିଥାନ୍ତେ, ହୁଏତ କିଛି ମଦୁଆଙ୍କୁ ଆମେ ଆମ ସମାଜରୁ କମ୍ କରିପାରିଥାନ୍ତେ।
ହୁଁ
ଯାହା କହିଲେ ଆକ୍ସିଡେଣ୍ଟ କମ୍ ହେଇଥାନ୍ତା, ଘରେ ଆମର ଯେଉଁ ହିଂସାକାଣ୍ଡ ହେଉଛି ଘରୋଇ ହିଂସାକାଣ୍ଡ କମିଥାନ୍ତା, ବାହାରେ ଅପରାଧ କମିଥାନ୍ତା, ଡାକ୍ତରଖାନାରେ ମଦୁଆଙ୍କ ଦ୍ୱାରା ଆଘାତପ୍ରାପ୍ତ ହେଇକି ଯେତିକି ରୋଗୀ ଆସୁଛନ୍ତି ଆଉ ନିଜେ ମଦୁଆ ଯେତିକି ଆସୁଛନ୍ତି, ସେ ପ୍ରକାରର ଡାକ୍ତରଖାନା ଉପରେ ଏବଂ ଟୋଟାଲ
ହୁଁ ହୁଁ ହୁଁ
ବୁଝ ଚାପ।
କ'ଣ ହେଲ୍ଥ ବଜେଟ୍ ଉପରେ ଆମର ପ୍ରେସର କମ୍ ହେଇଥାନ୍ତା।
ହୁଁ ହୁଁ
ଆମେ ଯଦି କମ୍ ରଖିଥାନ୍ତେ, ଯାହା କହିଲେ 6 ଟଙ୍କାର ଘୋଡ଼ାକୁ 9 ଟଙ୍କା ଦାନା ଭଳିଆ ସେ ବ୍ୟବସ୍ଥା କରି ଆମେ ଯେଉଁ ଭାବୁଛେ ଯେ ମଦରୁ ଆମେ ରେଭିନ୍ୟୁ ପାଉଛେ, ମୋର ଏବେ ବି ଶ୍ରୀରାମ ଭାଇଙ୍କ କଥାରେ ପୂର୍ଣ୍ଣ ଏକମତ ଯେ ଆମେ ଅଧିକା କେବଳ ଖର୍ଚ୍ଚ କରୁଛେ, ଆୟ ମଦରୁ କମ୍ କରୁଛେ।
ହୁଁ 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 ନିଶ୍ଚିତ ଭାବେ ଯାହା ଆଲୋଚନା କଲେ ଆମେ, ପ୍ରକୃତରେ କରୋନାରେ କିଛି କ୍ଷତି ହେଇଛି ଏବଂ କିଛି ବେନିଫିଟ୍ ମଧ୍ୟ ହେଇଛି। ଯଦି ଆମେ ବିଶେଷ କରି ମଦ ପ୍ରସଙ୍ଗ ଦେଖିବା, ତେବେ ମୋଟାମୋଟି ଗୋଟିଏ କଥା କହିପାରିବା ଯେ ସେମାନଙ୍କ ବିଷୟରେ ଯେଉଁ ଆତ୍ମବିଶ୍ୱାସ, ଯେଉଁ ସାଇକେଟ୍ରିଷ୍ଟ ମାନେ ଆତ୍ମବିଶ୍ୱାସ ଆଣିବା ପାଇଁ ଚେଷ୍ଟା କରନ୍ତି ମଦ୍ୟପମାନଙ୍କ ଭିତରେ ଯେ ମଦ ବିନା ଆମେ ବଞ୍ଚିପାରିବୁ, ହୁଏତ କେତେ ମାତ୍ରାରେ ସେମାନେ ମଧ୍ୟ ଅନୁଭବ କରିଥିବେ କଥା ଯେ ମଦ ବିନା ଆମେ ବଞ୍ଚିପାରିବୁ। ରାଜସ୍ୱ ଗୋଟେ ବାଟରେ ସେଇଟା ଅଲଗା କଥା, କିନ୍ତୁ ଯଦି ବ୍ୟକ୍ତିଗତ ସ୍ତରରେ ଦେଖିବା, ଏଇଟା ତାଙ୍କ ଭିତରେ ନିଶ୍ଚୟ ଏ ଆତ୍ମବିଶ୍ୱାସ ଆସିଥିବ ଯେ ଆମେ ମଦ ବିନା ବଞ୍ଚିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ଆସିଲେ ଷ୍ଟୁଡ଼ିଓକୁ, ଆମ ସହିତ ଆଲୋଚନା କଲେ, ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କଲେ ଏବଂ ଏଥିରେ ନିଶ୍ଚୟ ରାଜ୍ୟବାସୀ ଉପକୃତ ହୋଇଥିବେ। ଏସବୁ ସ୍ୱତନ୍ତ୍ର ପ୍ରସ୍ଥାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.primenews7.com। ରହୁଛୁ, ନମସ୍କାର।
ଆଜ୍ଞା, କାହିଁକି?